ଇନ୍ଦିରା ଆବାସ ଦେବା ଲାଗି ମହିଳାଙ୍କୁ ସରପଞ୍ଚଙ୍କ ଦୁଷ୍କର୍ମ ଅଭିଯୋଗ। ମହିଳା ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ମଝିପଡ଼ା ପଞ୍ଚାୟତରୁ। ସରପଞ୍ଚ ତାପସ ରାୟ ମଝିପଡ଼ା ଗାଁର ଜଣେ ମହିଳାଙ୍କୁ ଇନ୍ଦିରା ଆବାସ କରାଇଦେବା କହି ଦୁଷ୍କର୍ମ ଉଦ୍ୟମ କରିଥିବା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ସରପଞ୍ଚ ତାଙ୍କୁ ଫୋନ୍ ଯୋଗେ ଅନେକ ବାର ହଇରାଣ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଅନ୍ୟପଟେ ବାଲିଚନ୍ଦ୍ରପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହିତ ଚଣ୍ଡିଖୋଲ ମାଜିଷ୍ଟ୍ରେଟଙ୍କ ନିକଟରେ 164 ବୟାନ ରେକର୍ଡ ହୋଇଛି। ତେବେ ଅଭିଯୁକ୍ତ ସରପଞ୍ଚ ଫେରାର ଥିବାରୁ ଗିରଫ କରାଯାଇ ନାହିଁ, ଯଥାଶୀଘ୍ର ଗିରଫ କରାଯିବ ବୋଲି SDPO କହିଛନ୍ତି।
ରାତି 1ଟାରେ ଯାଇକି ଥାନାରେ FIR କଲି। FIR କଲା ଭିତରେ ତାପରେ ମୋତେ ବହୁତ ଚାପ ପକାଉଛନ୍ତି, କେସ୍ ୱିଡ୍ରାଲ୍ କର, ନହେଲେ ଧମକ ଦେଉଛନ୍ତି ଫୋନ୍ରେ, ମାରିଦେମୁ, ଇଏ କରିଦେମୁ।
ସେଥିରେ ଭିକ୍ଟିମ୍ ଯିଏ ଲେଡ଼ି, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ସରିଛି ଏବଂ ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଆଉ ଯେଉଁଦିନଠୁ କେସ୍ ହେଇଛି, ସରପଞ୍ଚ ସେ ଗାଁରୁ ଅଲରେଡ଼ି ଛାଡ଼ି ଦେଇଛନ୍ତି, ତାଙ୍କର ଖୋଜ ଖବର ନାହିଁ। ତେଣୁ ବର୍ତ୍ତମାନ ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲୁ ରହିଛି।